ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ସାରା ରାତି ଧାରଣାରେ ବସିଲେ ଗ୍ରାମବାସୀ। କୃଷ୍ଣପ୍ରସାଦ ମୁଣ୍ଡାବର ଗାଁର ଗୁନା ସାହୁ ହତ୍ୟାକାଣ୍ଡ ଘଟଣାରେ ଗାଁର ଶତାଧିକ ମହିଳା ପୁରୁଷ କୃଷ୍ଣପ୍ରସାଦ ଥାନା ସମ୍ମୁଖରେ ରାତି ସାରା ଆନ୍ଦୋଳନ କରିଛନ୍ତି। ଥାନା ସମ୍ମୁଖରେ ରୋଷେଇ କରି ଖାଇଛନ୍ତି ଲୋକେ। ପଥର ପକାଇ କୃଷ୍ଣପ୍ରସାଦ ଥାନାକୁ ଅବରୋଧ କରିଛନ୍ତି। ଗତ 26 ତାରିଖରେ ମୁଣ୍ଡାବର ଗାଁର ଗୁନା ସାହୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 17 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଫେଲ୍ ମାରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ଏହାର ପ୍ରତିବାଦରେ ନ୍ୟାୟ ପାଇଁ ମୁଣ୍ଡାବର ଗାଁର ଶତାଧିକ ମହିଳା ଓ ପୁରୁଷ 2 ଦିନ ହେଲା ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ଜିଦ୍ଦି ଧରିଛନ୍ତି ମୁଣ୍ଡାବର ଗ୍ରାମବାସୀ। ତେବେ କୃଷ୍ଣପ୍ରସାଦ ଥାନା ସମ୍ମୁଖରୁ ଆମ ପ୍ରତିନିଧି ଜିନୁ ପଲାଇ ଯୋଡ଼େଇଛନ୍ତି। ଜିନୁ, ମୁଣ୍ଡାବର ଗାଁର ଲୋକେ ଯେଉଁ ପ୍ରତିବାଦ କରିଛନ୍ତି ଯେ ଗୁନା ସାହୁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ, ଏବେ ସୁଦ୍ଧା ଗିରଫ କରାଯାଇନି। ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ପ୍ରତିବାଦକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଜାଣିଥିବେ ଗତକାଲିଠାରୁ କୃଷ୍ଣପ୍ରସାଦ ବ୍ଲକର ମୁଣ୍ଡାବର ଗ୍ରାମବାସୀ ଶତାଧିକ ମହିଳା ଏବଂ ପୁରୁଷମାନେ କୃଷ୍ଣପ୍ରସାଦ ଥାନାରେ ଗୁନା ସାହୁ ହତ୍ୟାକାରୀକୁ ଗିରଫ ଦାବିରେ ସେମାନେ ଅଡ଼ି ବସିଛନ୍ତି। ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ରାତି ତମାମ ଏଇ କୃଷ୍ଣପ୍ରସାଦ ଥାନାଠାରେ ରୋଷେଇ କରି ଖାଇଥିଲେ। ଏବେ ମଧ୍ୟ ଥାନା ସମ୍ମୁଖରେ ପାଚେରୀ ମଧ୍ୟ ଉଠିଛି ଏବଂ ଯେଉଁ ମୁଣ୍ଡାବର ଗ୍ରାମବାସୀର ଶତାଧିକ ମହିଳା ଏବଂ ପୁରୁଷମାନେ ବର୍ତ୍ତମାନ କୃଷ୍ଣପ୍ରସାଦ ଥାନା ସମ୍ମୁଖରେ ମୁଖ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ଗିରଫ ଦାବି କରି ମଧ୍ୟ ଧାରଣାରେ ବସିଛନ୍ତି। ଆମ ସହିତ ତାଙ୍କ ଝିଅ ଅଛନ୍ତି, ଯିଏ ଗୁନା ସାହୁଙ୍କର ଝିଅ, ସିଧାସଳଖ ଆଲୋଚନା କରିବା। ଝିଅ, କ'ଣ କହିବେ ଆପଣ? କାଲିଠାରୁ ଆମେ ଦେଖୁଛୁ ଆନ୍ଦୋଳନରେ ବସିଛନ୍ତି ବାପାଙ୍କ ନ୍ୟାୟ ପାଇଁ, କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣ ଗ୍ରାମବାସୀ ମଧ୍ୟ ବସିଛନ୍ତି, କ'ଣ କହିବେ ଏ ସଂକ୍ରାନ୍ତରେ?
ବାପାଙ୍କୁ ମାନେ ମାରି, ବାପାକୁ ହାଣି ମାରି ଆସାମୀମାନଙ୍କୁ ଧରାଯାଉନାହିଁ। IIC ମାନେ ଘରେ ଲୁଚିକି ରହିଛନ୍ତି। ଆମେ 2 ଦିନ ହେଲା ଆସିକି ଏଠି ଭୋକ ଉପାସରେ ପିଲା ଛୁଆ ଧରିକି ପଡ଼ିଛୁ, ତଥାପି ଆମ ନ୍ୟାୟ ବୁଝାଯାଉନାହିଁ। IIC କି ଆମେ ଯେତେବେଳେ କହିଲୁ, IIC ଆସନ୍ତୁ, ଆମ ଖବର ବୁଝନ୍ତୁ, ଆମେ କାହିଁକି ଆସିଛୁ, ଆମକୁ ନ୍ୟାୟ ମିଳୁ, ଆସାମୀକି ଧରାଯାଉ, ତଥାପି ସେ ଆଙ୍ଗୁଠି ଦେଖେଇକି ଆମକୁ କହିଲେ ମୁଁ କିଛି କରିପାରିବି ନାହିଁ, ଆପଣମାନେ କାହିଁ ଏଠି ପାଲା କରୁଛନ୍ତି ଆସିକି। ସେ କହିକି ରୁମ୍ ଭିତରେ ଯାଇକି ଲୁଚିକି ପଡ଼ିକି ରହିଛନ୍ତି। ସେ ଥରେ ବି ଆମକୁ ଦେଖିବାକୁ ଆସୁନାହାନ୍ତି। ଆମେ ରାତିରେ ଲାଇଟ୍ ଫାଇଟ୍ କିଛି ବି ଆମକୁ ଦେଲେନି। ଆମେ ଅନ୍ଧାରେ ପିଲା ଛୁଆ ଧରି ଏଠି କାନ୍ଦି ବୋବେଇ ପଡ଼ି ରହିଛୁ। ଆମକୁ କାହିଁକି ନ୍ୟାୟ ମିଳୁନି? ଆସାମୀମାନଙ୍କୁ କାହିଁକି କାରାଦଣ୍ଡ ହେଉନି? କ'ଣ ପାଇଁ ଜେଲ୍ ଭିତରେ ସେମାନଙ୍କୁ ହାଜତ ଭିତରେ ଭର୍ତ୍ତି କରୁନାହାନ୍ତି? କ'ଣ ପାଇଁ IIC ଲୁଚି ରହିଛନ୍ତି? ଆମେ କହିଲେ ମାନେ ଆମକୁ ଆଙ୍ଗୁଠି ଦେଖେଇ ଧମକ ଦେଇ କହୁଛନ୍ତି, ଏଠୁକୁ ଯିବ ନା ଏଠୁ ତମକୁ ଠେଲା ମାଡ଼ କରାଯିବ।
ନିଶ୍ଚିତ ଆମ ସହିତ ତାଙ୍କ ଗ୍ରାମବାସୀ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଗତକାଲିଠାରୁ ଆପଣ ଗୁନା ସାହୁ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀ ସାମିଲ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି, ଏ ସଂକ୍ରାନ୍ତରେ କ'ଣ କହିବେ ଆପଣ?
ଏ ସଂକ୍ରାନ୍ତରେ ବେଲେ ଯେଉଁ ଗତ 26 ତାରିଖରେ ଗୁନା ସାହୁକୁ ହତ୍ୟାକାଣ୍ଡରେ ଆମେ ଅଭିଯୁକ୍ତ କରିଥିଲୁ ଥାନାରେ, ଏ ଯେଉଁ ଶରତ ନାୟକ ଆମର IIC Krishna Prasad police, ଯାହାକି ତାଙ୍କଠାରୁ କିଛି ଲାଞ୍ଚ ଖାଇକି ସେ ବର୍ତ୍ତମାନ ସୁଦ୍ଧା 17 ଦିନ ହେଲେ ବି ସେ ତଦନ୍ତ କିଛି ବି କରୁନାହାନ୍ତି କି ମର୍ଡର ଆସାମୀ କି ଖୋଜୁନାହାନ୍ତି। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେମାନେ ବି ଆମ ଗାଁ ଘର ଦ୍ୱାର ସବୁ ଛାଡ଼ିକି ଏପର୍ଯ୍ୟନ୍ତ ବି ଲୁଚି ରହିଛନ୍ତି।
ଦେଖନ୍ତୁ, ଦୀର୍ଘ 17 ଦିନ ବିତିଗଲାଣି, ଆଜକୁ ଆପଣ ନ୍ୟାୟ ପାଇନାହାନ୍ତି। 2 ଦିନ ଧରି ଥାନା ସମ୍ମୁଖରେ ବସିଛନ୍ତି, ପୋଲିସ କିଛି ଶୁଣୁନାହିଁ, ତାପରେ କ'ଣ କରିପାରିବେ ଆପଣ?
ଆମେ ଏମିତି ଏକା ବସିବୁ, ଆମେ ଆଉ କୁଆଡ଼େ ଯିବା ପାଇଁ ଚାହୁଁନୁ। ଏଇଠି ବସି ରହିବୁ, ଏଇଠି ଖାଇବୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ହିଁ ବସି ରହିବୁ।
ଲିପି, ଆପଣ ଶୁଣୁଥିଲେ ତାଙ୍କ ତମାମ ସୂଚନା ତାଙ୍କ ଝିଅଠାରୁ ଶୁଣୁଥିଲେ ଏବଂ ଇଏ ଯେଉଁ ରହିଥିଲେ ତାଙ୍କ ଗ୍ରାମବାସୀର ଯୁବକ ରହିଥିଲେ, ସେ କହିବା କଥା ଯେପର୍ଯ୍ୟନ୍ତ ଗୁନା ସାହୁର ଯେଉଁ ହତ୍ୟାକାରୀ ଯିଏ ରହିଛନ୍ତି ଗିରଫ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏଇ ଯେଉଁ ଥାନା ସମ୍ମୁଖରେ ଆନ୍ଦୋଳନ ଜାରି ରହିବ, ରାଜରାସ୍ତା ଅବରୋଧ ହେବ। ଏକ ରୋଚକ ମୂଳ ଦେଖିବାକୁ ମିଳିଛି, ଥାନା ସମ୍ମୁଖରେ ପାଚେରୀ ମଧ୍ୟ ଉଠିଛି। ଲିପି,
ନିହାତି ରୂପେ ଜିନୁ, ଯାହା ଆପଣ ସୂଚନା ଦେଉଥିଲେ ଯେ ଥାନା ସମ୍ମୁଖରେ ପାଚେରୀ ମଧ୍ୟ ଉଠୁଛି, ଏମିତି ଏଇଭଳି ଏମାନେ ଅଭିଯୁକ୍ତକୁ ଗିରଫ ଦାବିରେ ପ୍ରତିବାଦ ଜାରି ରଖିବେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।